ଦେଖନ୍ତୁ, ଗତ 3 ତାରିଖ ଦିନ ମୋର ବିଜୁ ଜନତା ଦଳରେ ସାମିଲ ହେବାର ହେଲା ଏବଂ ବିଜୁ ଜନତା ଦଳ ଏବଂ ନବୀନ ବାବୁ ମୋତେ ଯୋଗ୍ୟ ମନୋନୀତ କଲେ ଏବଂ ମୋତେ ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି। ଗତକାଲିଠାରୁ ପ୍ରଚାର ଆରମ୍ଭ ହେଇଛି। ଛତ୍ରପୁର, ବ୍ରହ୍ମପୁର, ଦିଗପହଣ୍ଡି ଏବଂ ଆଜି ପାରଳାଖେମୁଣ୍ଡି ଆଜି ଆସିକରି ପ୍ରଚାର ଗସ୍ତ ଆରମ୍ଭ ହେଇଛି। ଏତେ ଅଧିକ ଉନ୍ମାଦନା, ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା, ଯେଉଁଭଳି ଭାବରେ ସାଧାରଣ ଲୋକ, ସାଧାରଣ କର୍ମୀ ବିଜୁ ଜନତା ଦଳଙ୍କ ଭିତରେ ଯେଉଁ ଉନ୍ମାଦନା ଏବଂ ଜୋଶ ଅଛି, ମନେ ହେଉଛି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ତାଙ୍କର ଗାଦିରେ ବସିବେ ଏବଂ ବିକାଶର ଯେଉଁ ଧାରା ତାହା ପୁନର୍ବାର ଜାରି ରହିବ, ଅଧିକ ସକ୍ରିୟତାର ସହିତ, ଅଧିକ ଶାଣିତ ଭାବରେ। ଲୋକସଭାରେ ଏକ ବଡ଼ ବ୍ୟବଧାନରେ, 2019 ଠାରୁ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଜିତିବ, ଏ ବିଶ୍ୱାସ ସାଧାରଣ ଲୋକଙ୍କର ଉତ୍କଣ୍ଠାରୁ ଦେଖିକରି ଜଣାପଡ଼ୁଛି, ମନେ ହେଉଛି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ମୁଁ ତ ଭାବୁଛି ଯାହା ଯାହା ସବୁ ଘଟୁଛି ସବୁ ଜଗନ୍ନାଥଙ୍କ କାରଣରୁ ହିଁ ହେଉଛି। ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଶାର ଲୋକଙ୍କ ଉପରେ, ବିଜୁ ଜନତା ଦଳ ଉପରେ, ନବୀନ ବାବୁଙ୍କ ଉପରେ ଏବଂ ସେ ବିଚାରଧାରାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ରହିବ।
ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି। ବିଶ୍ୱାସ ହେଉଛି ନିଶ୍ଚିତ ଭାବରେ ଲୋକଙ୍କର ଇଚ୍ଛା ପୂରଣ ହେବ। ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ।
ଆଜି ଯେଉଁ ପାଳାଖେମୁଣ୍ଡିରେ ଯେଉଁ ଆମକୁ ଏତେ ସମ୍ବର୍ଦ୍ଧନା, ଏ ଆଶୀର୍ବାଦ ଯେଉଁ ମିଳୁଛି, ହଜାର ହଜାର ଲୋକ ଯେଉଁ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ସ୍ନେହ ଓ ମମତା ଯେଉଁ ଦେଖାଉଛନ୍ତି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଇଁ ସ୍ନେହ। ଆମେ ତ ତାଙ୍କର ଗୋଟେ ଗୁଣ୍ଡିଚା ମୂଷା ଭଳିଆ ସେବା କରିକି ଆସୁଛୁ। ନିଶ୍ଚିତ ଭାବରେ ଆପଣ ଦେଖିବା ପାଇଁ ଯାଉଛନ୍ତି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3/4 ଠାରୁ ଅଧିକ ମେଜରିଟିରେ ବିଧାୟକ ଆମର ଆସେମ୍ବଲିକୁ ଯିବେ। ସେଇଟା ହେଉଛି ଆମର ସମସ୍ତଙ୍କର ଏଜେଣ୍ଡା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହିଁ ଏଜେଣ୍ଡା, ଯେମିତି ବିକଶିତ ଓଡ଼ିଶା ଯେଉଁ 2036ରେ ହେବା ପାଇଁ ଯାଉଛନ୍ତି, ଆମମାନେ ସବୁ ତାର ମୂଳ ସ୍ତମ୍ଭ ହେଇକି ଠିଆ ହେବୁ। ଆପଣ ଦେଖିବେ, ନିଶ୍ଚିତ ଭାବରେ ପାଳାଖେମୁଣ୍ଡି କନଷ୍ଟିଚୁଏନ୍ସିରୁ ବିଜେଡ଼ି ତରଫରୁ ବିଧାୟକ ହେବା ପାଇଁ ଯାଉଛନ୍ତି। ଏଥିରେ ମୁଁ ଆମର ମିଡ଼ିଆ ବନ୍ଧୁକୁ ଅନୁମାନ କରିବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଦେଖୁଛନ୍ତି, ଆମେ ଜାଣିପାରିଲୁନୁ କେଉଁଠୁ ଆମେ ଆରମ୍ଭ କଲୁ, କେଉଁଠି ଯାଇକି ପହଞ୍ଚିଲୁ। ଏତେ ଜନସମୁଦ୍ର ଦେଖିଲେ ମୁଁ ଭାବୁକ ହେଇଯାଉଛି। ମୋର ଏଇଟା ପାଇଁ ଗୋଟେ ବହୁତ ଐତିହାସିକ ଦିନ। ପାଳା ମାଟିରେ ଏଇଟା ଗୋଟେ ଐତିହାସିକ ଦିନ। ଏମିତି ଜନସାଧାରଣ କେବେ ବି କେଉଁ ଗୋଟେ ବିଧାୟକ ହଉ ଏମ୍ପି ପାଇଁ ଆଗ୍ରହ କରି ସ୍ୱାଗତ ଜଣାଇବାର ହେଇନି ବୋଲି ମୋତେ ପ୍ରତ୍ୟେକଟି ଲୋକ କହୁଥିଲେ। ଆଜି ମୁଁ ଯେଉଁ ଏତେ ସ୍ନେହ ପାଇଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇକି ଯେଉଁ ମୁଁ ପହଞ୍ଚିବି, ଆଗାମୀ ଦିନରେ ସମସ୍ତଙ୍କ ପାଇଁ ସେବା କରିବି। ତାଙ୍କୁ ଯେଉଁ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ଇଏ ମାଟିର ସନ୍ତାନ ମୁଁ, ଆଜି ମୋତେ ବହୁତ ଗର୍ବ ଅନୁଭବ ହେଉଛି।